ବାଲେଶ୍ୱର ସହରରେ ଲକଡାଉନ ସହିତ ବଳବତ୍ତର ରହିଛି ସପ୍ତାହାନ୍ତ ସଟ୍‌ଡାଉନ୍ କଟକଣା। ସହରରେ କୋଭିଡ ଯାଞ୍ଚ କଡ଼ାକଡ଼ି କରାଯାଇଛି। ବନ୍ଦ ରହିଛି ଗାଡ଼ି ଚଳାଚଳ, ଦୋକାନ ବଜାର। ଫଳରେ ଟ୍ରେନ୍ରେ ଆସୁଥିବା ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଥିସହିତ ହୋଟେଲ ଓ ଦୋକାନ ବଜାର ବନ୍ଦ ଥିବାରୁ ଖାଇବାରେ ମଧ୍ୟ ସମସ୍ୟା ହେଉଛି। ତେବେ ବାଲେଶ୍ୱରରେ ସ୍ଥିତି ସମ୍ପର୍କରେ ଜାଣିବା, ଆମ ସହ ସିଧାସଳଖ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ସତ୍ୟଜିତ ସେନାପତି। ସତ୍ୟଜିତ, ଲକଡାଉନ ସହିତ ସପ୍ତାହାନ୍ତ ସଟ୍‌ଡାଉନ୍ ମଧ୍ୟ ବଳବତ୍ତର ରହିଛି। ବାଲେଶ୍ୱର ଜିଲ୍ଲାରେ କେମିତି କ'ଣ ଦେଖୁଛନ୍ତି ଏହାର ପ୍ରଭାବ?
ନିଶ୍ଚିତ ଇତିସ୍ମୃତି, ଦେଖନ୍ତୁ, ଯେଉଁ କଥା ଆପଣ ପଚାରିଲେ, ଯଦି ଆମେ ଦେଖିବା ଯେଉଁ ସଟ୍‌ଡାଉନ୍ ଯେଉଁ ଆଜି ହେଇଛି, ଲକଡାଉନ୍ ଚାଲିଥିଲା ଏବଂ ଆଜି ହେଉଛି ସାପ୍ତାହିକ ସଟ୍‌ଡାଉନ୍। ଯଦି ବାଲେଶ୍ୱର ଜିଲ୍ଲାର ଚିତ୍ର କଥା କହିବା, ସମ୍ପୂର୍ଣ୍ଣ ଖାଁ ଖାଁ ରହିଛି। ଯେମିତି ପୂର୍ବର ସଟ୍‌ଡାଉନ୍ରେ ଆମେ ଚିତ୍ର ଦେଖାଉଥିଲୁ, ସେ ସମାନ ଚିତ୍ର ଆଜି ମଧ୍ୟ ଜିଲ୍ଲାରେ ଦେଖିବାକୁ ମିଳୁଛି। ତେବେ ଆମେ ରେଳ ଷ୍ଟେସନରେ ଅଛୁ। ଆମେ ଆପଣଙ୍କୁ ରେଳ ଷ୍ଟେସନର ବାହାର ଚିତ୍ର ମଧ୍ୟ ଦେଖେଇବୁ, ଯେଉଁଠିକି ଆପଣ ଜାଣିଥିବେ ପୂର୍ବରୁ ମଧ୍ୟ ଯେ ଯେଉଁ ଟ୍ରେନ୍ ଗୁଡ଼ିକ ପ୍ୟାସେଞ୍ଜର ଟ୍ରେନ୍ ଥିଲା ବା ଲୋକାଲ ଟ୍ରେନ୍ ଥିଲା, ସେଗୁଡ଼ିକ ତ ବାତିଲ ହେଇଛି। କେବଳ ଯେଉଁ ଏକ୍ସପ୍ରେସ୍ ଟ୍ରେନ୍ ଗୁଡ଼ିକ ଆସୁଛି। ତେବେ ଯେଉଁମାନେ ଆସୁଛନ୍ତି, ଷ୍ଟେସନ ପରିସର ଭିତରେ ଆଗେ ସେମାନଙ୍କର ଟେଷ୍ଟ କରାଯାଉଛି। କୋଭିଡ ଟେଷ୍ଟ ପରେ ସେମାନଙ୍କୁ ବାହାରକୁ ଛଡ଼ାଯାଉଛି ଏବଂ ତାପରେ ଯେଉଁମାନେ ଯେଉଁ ଅଞ୍ଚଳ ନିଜ ଗନ୍ତବ୍ୟସ୍ଥଳକୁ ଯିବେ, ଯଦି ବା ଏଠାରୁ କୌଣସି ପ୍ୟାସେଞ୍ଜର ଗାଡ଼ି ମିଳୁନାହିଁ, ଯେହେତୁ ଆଜି ସଟ୍‌ଡାଉନ୍ ରହିଛି, ତେଣୁ କିନ୍ତୁ କିଛି ଯେଉଁ ରେଲୱେ ଷ୍ଟେସନରେ ଯେଉଁ ଟ୍ରାଭେଲ୍ ରହିଛି, ଗାଡ଼ି ରହିଛି, ତାଙ୍କୁ ଅନୁମତି ଦିଆଯାଇଛି। ସେମାନେ ନେଇ ଲୋକଙ୍କୁ ତାଙ୍କ ଗନ୍ତବ୍ୟସ୍ଥଳରେ ଛାଡ଼ିପାରିବେ। ଏବଂ ଅନ୍ୟପଟରେ ଯେଉଁମାନଙ୍କର ଯଦି ପଜିଟିଭ୍ ବାହାରିଲା, ତେବେ ତାଙ୍କ ପାଇଁ ମଧ୍ୟ ଆପଣ ଦେଖିପାରୁଥିବେ ଯେଭଳି ଭାବରେ ବସ୍ ରଖାଯାଇଛି। ଏଇ ବସ୍ ଗୁଡ଼ିକ ହେଉଛି ସରକାରୀ ସ୍ତରରେ ରେଳ ବିଭାଗ ପକ୍ଷରୁ ରଖାଯାଇଛି, ଯେଉଁମାନଙ୍କର ପଜିଟିଭ୍ ବାହାରିବ ସେମାନଙ୍କୁ ଏଠୁ ସିଧାସଳଖ ଏ ବସ୍ରେ ରଖାଯିବ ଏବଂ ସେମାନଙ୍କୁ ଯେଉଁ ସୁତେଇ ପାଖରେ କୋଭିଡ କେୟାର ସେଣ୍ଟର କରାଯାଇଛି ସେଟାକୁ ପଠାଯିବ। ତେଣୁ ଏଭଳି ଭାବରେ ବ୍ୟବସ୍ଥା କରାଯାଇଛି ଷ୍ଟେସନରେ। ଆଉ ଆମେ ଯଦି ଦେଖିବା, ସାଧାରଣ ଦିନ ଅପେକ୍ଷା ଯଦି ବା ଟିକେ ଷ୍ଟେସନ ବର୍ତ୍ତମାନ ଖାଲି ରହିଛି, କିନ୍ତୁ ଯେହେତୁ ବର୍ତ୍ତମାନ ଲୋକାଲ ଟ୍ରେନ୍ ବାତିଲ କରାଯାଇଛି, କେବଳ ଏକ୍ସପ୍ରେସ୍ ଟ୍ରେନ୍ ଯେଉଁମାନେ ଟିକେଟ୍ ପୂର୍ବରୁ ରିଜର୍ଭେସନ୍ କରୁଛନ୍ତି ସେମାନେ ହିଁ ଏଠାକୁ ଆସୁଛନ୍ତି। ତେଣୁ ମୋଟାମୋଟି ବର୍ତ୍ତମାନ ଚିତ୍ର ସବୁଦିନ ଏଭଳି ରହୁଛି। କିନ୍ତୁ ଆଜି ସାଧାରଣତଃ ଯେହେତୁ ଲକଡାଉନ୍ ଏବଂ ସଟ୍‌ଡାଉନ୍ ରହିଛି, ତେଣୁ ନିଶ୍ଚିତ ଭାବରେ କହିପାରିବା ଯେ ଚିତ୍ର ଯେଭଳି ରହିବା କଥା ତାଠୁ ଟିକେ ଖାଲି ରହିଛି। କିନ୍ତୁ ଯଦି ସହର କଥା, ବାଲେଶ୍ୱର ଜିଲ୍ଲା କଥା ଦେଖିବା, ତେବେ ସବୁ ସ୍ଥାନରେ ପୋଲିସର ଆଜି ଚେକିଂ କରାଯାଉଥିଲା ଦିନ ସମୟରେ ଏବଂ ଦୋକାନ ବଜାର ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିଛି। ଏବଂ ଯେହେତୁ ଆଜି ଏବଂ ଆସନ୍ତାକାଲି ଏ 2 ଦିନ ସଟ୍‌ଡାଉନ୍ ରହିବ, ଏଥିପାଇଁ ମଧ୍ୟ ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରକାର ଲୋକଙ୍କୁ କରାଯାଇଛି। ଏବଂ ଆପଣ ଗତକାଲି ମଧ୍ୟ ଜିଲ୍ଲାପାଳ ନିଜ ଲୋକଙ୍କୁ ଅନୁରୋଧ କରିଥିଲେ ଏ ସଟ୍‌ଡାଉନ୍କୁ ନିୟମକୁ ମାନିବାକୁ ଏବଂ ତାର ପରିପ୍ରେକ୍ଷୀରେ ଆଜି ଦେଖିବା ମଧ୍ୟ ପୋଲିସ ଟିକେ କଡ଼ାକଡ଼ି ଯାଞ୍ଚ କରିଛି ଏବଂ ଅଧିକ ଲୋକ ମଧ୍ୟ ସଚେତନ ହୋଇଛନ୍ତି ଏବଂ ଅମାନିଆଙ୍କ ସଂଖ୍ୟା ମଧ୍ୟ କମିଥିବାର ସହରରେ ଦେଖିବାକୁ ମିଳୁଛି।
ନିଶ୍ଚୟ ସତ୍ୟଜିତ, ଧୀରେ ଧୀରେ ଅମାନିଆ ମାନେ ମଧ୍ୟ ସଚେତନ ହେଲେଣି। ତା ସହିତ ଲକଡାଉନ ଅପେକ୍ଷା ସଟ୍‌ଡାଉନର ଚିତ୍ର ମଧ୍ୟ ରହି ଯାହା ଦେଖୁଛୁ ଆମେ, ଅଧିକାଂଶ ଖାଁ କାଁ ରହିଛି ଏବଂ ଆପଣ ବର୍ତ୍ତମାନ ଦୃଶ୍ୟ ଦେଖାଉଛନ୍ତି ରେଲୱେ ଷ୍ଟେସନ ସମ୍ମୁଖର, ଏଠି ମଧ୍ୟ ଖାଁ କାଁ ରହିଛି। ସତ୍ୟଜିତ, ଏଥିସହିତ ଜିଲ୍ଲାରେ ଟେଷ୍ଟିଂ ପ୍ରକ୍ରିୟାକୁ କେମିତି ଦେଖୁଛନ୍ତି?
ନିଶ୍ଚୟ ଦେଖନ୍ତୁ, ଯଦି ଦେଖିବା ଯେଉଁ ପଜିଟିଭ କଥା ଯଦି ଦେଖିବା, ବାଲେଶ୍ୱରରେ ଆଜି ମଧ୍ୟ 260 ପଜିଟିଭ ଅଛି ଏବଂ ଏଇ ଯେଉଁ ପଜିଟିଭ ସଂଖ୍ୟା ନିଶ୍ଚିତ ଭାବରେ ବଢ଼ୁଛି, ତାକୁ ନେଇ ଯଦି ବା ଦେଖିବା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ବ୍ୟାପକ ପ୍ରକାର ସଚେତନ କରାଯାଉଛି। ଏବଂ ସାଧାରଣତଃ ଏଇ ଯେଉଁ ଅଙ୍ଗନବାଡ଼ି କର୍ମୀ ରହିଛନ୍ତି ଏବଂ ସ୍ୱାସ୍ଥ୍ୟ କର୍ମୀ ଯେଉଁମାନେ ତୃଣମୂଳ ସ୍ତରକୁ ଯାଉଛନ୍ତି, ସେମାନଙ୍କୁ ଅଧିକ ଆକ୍ଟିଭ କରାଯାଇଛି। ୟାକୁ ନେଇ ଜିଲ୍ଲାପାଳ ମଧ୍ୟ ଗତକାଲି ସୂଚନା ଦେଇଥିଲେ, ଯେଉଁ ଅଙ୍ଗନବାଡ଼ି ରହୁଛନ୍ତି, ANM ରହୁଛନ୍ତି, ଯେଉଁ କର୍ମୀମାନେ, ସେମାନେ ଲୋକଙ୍କ ପାଖକୁ ଯିବେ ଏବଂ ସେମାନେ ଗ୍ରାଉଣ୍ଡ ଲେବୁଲରେ ଲୋକଙ୍କୁ ସଚେତନ କରିବେ ଏବଂ କଣ୍ଟାକ୍ଟ ଟ୍ରେସିଂ ମଧ୍ୟ ଜୋରଦାର କରାଯିବ ଯେଉଁମାନେ ପଜିଟିଭ ବାହାରୁଛନ୍ତି। ସେଥିପାଇଁ ଆମେ ଯଦି ଦେଖିବା, ଯେଉଁ ପଜିଟିଭ ଯେଉଁ କିଛି ଦିନ ହେବ ବାହାରୁଛି, ସଂଖ୍ୟା ମଧ୍ୟ ଅହେତୁକ ରହୁଛି, 400 ଉପରେ ମଧ୍ୟ ସଂଖ୍ୟା ଆସିଛି। ଏବଂ ଏସବୁରେ ଯଦି ଦେଖାଯିବ, ଗୋଟିଏ ଗୋଟିଏ ଅଞ୍ଚଳରୁ ଅଧିକ ପଜିଟିଭ ସଂଖ୍ୟା ଆସୁଛନ୍ତି। ସାଧାରଣତଃ ଯିଏ ପଜିଟିଭ ଚିହ୍ନଟ ହେଉଛି, ତାପରେ ଯେତେ କଣ୍ଟାକ୍ଟ ଟ୍ରେସିଂ କରାଯାଉଛି, ସେମାନଙ୍କ ଭିତରେ ପଜିଟିଭ ବାହାରୁଛି। ତେଣୁ ମୋଟାମୋଟି କହିପାରିବା ଯେ ପ୍ରଶାସନ ପକ୍ଷରୁ ବ୍ୟାପକ ଭାବରେ କିଭଳି ଭାବରେ କଣ୍ଟାକ୍ଟ ଟ୍ରେସିଂ କରାଯିବ, ସବୁ ଲୋକଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ, ସେଥିପ୍ରତି ଧ୍ୟାନ ଦିଆଯାଉଛି ଏବଂ ତାକୁ ମଧ୍ୟ ନେଇ ଆହୁରି ଅଧିକ ତ୍ୱରାନ୍ୱିତ କରିବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି।
ଅର୍ଥାତ୍ ଜିଲ୍ଲାରେ ମଧ୍ୟ ଟେଷ୍ଟିଂ ପ୍ରକ୍ରିୟା ଜାରି ରହିଛି ଏବଂ ସୁରୁଖୁରୁରେ ମଧ୍ୟ ଚାଲିଛି। ତା ସହିତ ସହରରେ କୋଭିଡ ଯାଞ୍ଚକୁ କଡ଼ାକଡ଼ି କରାଯାଉଛି, କାରଣ ଲକଡାଉନ ସହିତ ବଳବତ୍ତର ରହିଛି ସପ୍ତାହାନ୍ତ ସଟ୍‌ଡାଉନ୍। ବହୁତ ବହୁତ ଧନ୍ୟବାଦ ସତ୍ୟଜିତ, ଆପଣଙ୍କ ସମସ୍ତ ସୂଚନା ପାଇଁ।